ଅସହାୟ ପାଳିତ ଶିଶୁ ଶ୍ରମିକ ଉଦ୍ଧାର ଘଟଣା। ଶିଶୁ ଶ୍ରମିକ ଉଦ୍ଧାର ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରିଣୀ ମୋନାଲିସା ନାୟକ।
ଆମେ କାଲି ଇନଫର୍ମେସନ୍ ପାଇଲା ପରେ ଆମେ ଯାଇଥିଲୁ। ପିଲାଙ୍କୁ ଆମେ, ଯେହେତୁ ସେ ପୋଲିସଙ୍କ କଷ୍ଟଡ଼ିରେ ଥିଲା, ରେସ୍କ୍ୟୁ ହେଇକି ଆମେ ତାଙ୍କଠୁ ଆଣିକି ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିକି ଆମେ ତାକୁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସିସିଆଇ ଇନଷ୍ଟିଟ୍ୟୁସନ୍ସ ଅଛି, ସେଇଥିରେ ଆମେ ତାକୁ ରଖିଛୁ। ଏବଂ ତାର ଆମେ ଯେଉଁ ବି ଯିଏ ତାଙ୍କୁ ଏନଗେଜ୍ କରିଥିଲେ କାମରେ, ଆମେ ତାଙ୍କ ଏଗେନଷ୍ଟରେ ବହୁତ ଜଲ୍ଦି ଆମେ ତାଙ୍କ ଏଗେନଷ୍ଟରେ ପଦକ୍ଷେପ ନେବୁ, ଯେହେତୁ ସେ ଚାଇଲ୍ଡ ଲେବର ଏନଗେଜ୍ କରିଥିଲେ। ଆଣ୍ଡ ବାକି ଆମେ ଯେଉଁ ପିଲାକୁ ରେସ୍କ୍ୟୁ କରୁଛୁ, ତାର ଥଇଥାନ ପାଇଁ ପ୍ରଶାସନ କଲେକ୍ଟର ସାର୍ଙ୍କ ସାଙ୍ଗରେ କଥା ହେଇକରି ସବୁ ପ୍ରକାର ବ୍ୟବସ୍ଥା କରିବ, ତାର ପାଠ ପଢ଼ାଠୁ ଆରମ୍ଭ କରି ତାର ରହିବା ସମସ୍ତ ବ୍ୟବସ୍ଥା।
ଆଉ ଗୋଟେ ଅଭିଯୋଗ ଅଛି, ସେ ପିଲାଟି ସେ ନିଜସ୍ୱ ତାର ମା ବାପା କେହି ନଥିଲେ, ସେ ପାଳିତ ପିଲା।
ହଁ, ସେଇଟା ବି ମୁଁ ଶୁଣିଲି। ତାର ତ ସତ୍ୟାସତ୍ୟ ଆମେ ସେ ପିଲା ସାଙ୍ଗରେ କିଛି କଥା ହେଲା ବେଳେ ଟିକେ ଜାଣିଥିଲୁ, ବଟ୍ ତାର ମଦର ଫାଦରଙ୍କ ସାଙ୍ଗରେ ଯେହେତୁ ଆମର ଟିକେ ଭେଟ ହେଇନି, ଆମେ ତାଙ୍କ ସାଙ୍ଗରେ ଆଜିକାଲି ଭିତରେ କଥା ହେଇକରି ତାର ସତ୍ୟାସତ୍ୟ ଜାଣିବୁ। ଏବଂ ସେ ପିଲାର ତ ଆମେ ଯେମିତି କହିଲି, ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ। ଯେହେତୁ ସେ ଆମେ ଗୋଟେ ଚାଇଲ୍ଡ ଲେବରକୁ ରେସ୍କ୍ୟୁ କରିଛୁ, ଦେନ୍ ତାର ପଢ଼ାପଢ଼ି, ରହିବା, ସବୁ ପ୍ରକାରର ଥଇଥାନର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିବା ପାଇଁ ଚେଷ୍ଟା କରିବୁ।
ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ତାଙ୍କୁ?
ହଁ, ଡେଫିନେଟଲି ତାଙ୍କୁ ତ ଆମେ ଯାହା ବି ଆମର ପ୍ରୋସିଜିଓର ଅଛି, ଯେମିତି ପ୍ରସିକ୍ୟୁସନ୍ସ ତାଙ୍କ ଏଗେନଷ୍ଟରେ ହୁଏ, ଆମେ ଆମର କମିଶନରଙ୍କର ଆପ୍ରୁଭାଲ୍ ପରେ ଆମେ ତୁରନ୍ତ ତାଙ୍କ ନାଁରେ ପ୍ରସିକ୍ୟୁସନ୍ ଫାଇଲ୍ କରିବୁ।